Hi viewers, good evening all. Oh sorry, good morning all. ଯେହେତୁ ଏଇଟା ଗୋଟେ ସକାଳ, ମାନେ ମୋ ପାଇଁ ତ ରାତି, ଏଇନା ଇଭିନିଂ ମୁଁ ଏବେ ଅଛି। ତ ଏଇଟା ତ ସମସ୍ତଙ୍କ ପାଇଁ ସକାଳ, କାହିଁକିନା ମୋର ଭିଡ଼ିଓ ଅପଲୋଡ଼ ଟାଇମ୍ ଏଇଟା, ସରି, ଆଫ୍ଟରନୁନ୍ 11ଟା ପରେ, 12ଟା ପରେ। ତ ଆମର ଆଜି ଟପିକ୍ ଥିଲା କିଛି ଏସା ବେସା। ପୂର୍ବ ଭିଡ଼ିଓରୁ ମୁଁ ପକାଇଥିଲି, ଯେଉଁଟାକି କ୍ରାଇମ୍ ମାନେ ଗୋଟେ ସିନ୍ ହେଉଛି, ଆଉ ମୁଁ ସେଇଟା ଆଜି କହିବି କି ସେଇଟା ହେଉଛି କାହାର ନୁହଁ, ମୋ ଭାଇନାର, ମୋ ନିଜ ଭାଇର। ଓକେ, ତ ତାର ଏମିତି ଫ୍ରଡ଼୍ ହେଇଯାଇଛି, ଯେଉଁଟାକି ଆମର କ୍ରେଡ଼ିଟ୍ କାର୍ଡ଼ର OTP ସେ ଦେଇକି, ତ ତାର ସବୁ ଏମିତି ମାନେ it's a big thing, ଯେଉଁଟାକି ସାଇବର କ୍ରାଇମ୍ ଅଲରେଡ଼ି ହେଇଯାଇଛି, ମାନେ ଏମିତି ତାର କିଛି ପଇସା ପଳେଇଛି। ଓକେ, ତ କ୍ରେଡ଼ିଟ୍ କାର୍ଡ଼ରୁ କଟିଲା ମାନେ ମୁଁ ଯେତିକି ଜାଣିଛି, ତାହେଲେ ଇନଷ୍ଟଲମେଣ୍ଟ ଯେଉଁଟାକି ମଲ୍ଟିପ୍ଲାଏସ୍ ହୁଏ। ତ ନେକ୍ସଟ ଯେତାକୁ ତୁମେ ସେଇଟା ନ ପେମେଣ୍ଟ କଲେ, ସେଇଟା ନ ମାନେ ସେଟାକୁ କ୍ୟାନସଲେସନ୍ ନ କଲେ, ସେ ତା ଇଣ୍ଟରେଷ୍ଟ ମଲ୍ଟିପ୍ଲାଏସ୍ ହେଇଯିବ, ଯେଉଁଟାକି ପରେ କିଛି ପ୍ରୋବ୍ଲେମ୍ ଆସିପାରେ ସେଇ ଜିନିଷଟା। ଓକେ, ତ ତାପରେ ମୁଁ କଲା ପରେ ଏମିତି ସବୁ ହେଇଛି ତାର। ତାପରେ ଏବେ ତାପରେ ହ୍ୟାଣ୍ଡସେଟ୍ ବି ଚୋରି। This is very difficulties. ମତଲବ ମାନେ ମୋର ଯଦି କିଛି ଗୋଟେ ମାନେ ମୋବାଇଲରେ କେବଳ ଫଟୋ କଟିଯାଇଥିଲା, ଗୋଟେ ଥର 1500 ଫଟୋ କଟିଯାଇଥିଲା, 2000 କଟିଯାଇଥିଲା, ମୋତେ ବହୁତ ଜୋର କାନ୍ଦ ଲାଗିଥିଲା। ମୁଁ ବହୁତ କାନ୍ଦିଥିଲି, ପାଖାପାଖି ସପ୍ତାହେ ଖଣ୍ଡେ କାନ୍ଦିଥିଲି ମୁଁ, କାହିଁ ଫଟୋ କଟିଲା, ସେ ଫଟୋ ମୋର ମେମୋରିଜ୍। ଆଉ ସେ ମୋବାଇଲରେ ସବୁ କିଛି ଥିଲା, photo, video, document, PhonePe, Google Pay, credit card, କିଛି ପେ, କିଛି ବି, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ତ ସେ ମୋବାଇଲ ଥିଲା ତାର 3 ମାସର ନୂଆ ମୋବାଇଲ, ଯେଉଁଟାକି ନୂଆ ମୋବାଇଲ ତ ଆଉ ସେ ମୋବାଇଲଟା ଏମିତି ଚୋରି ହେଇଯାଇଛି, ଯେଉଁଟାକି ମୋତେ 12ଟା ରାତିରେ, ତାର 10ଟା ରାତିରେ ହଜିଛି, କିନ୍ତୁ ମୋତେ କହିନଥିଲେ। ମୋ ପରଦିନ ସକାଳୁ ମୋତେ ଆସିକି କହିଲେ। ଓକେ, ଏବେ ଯେତେବେଳେ ଅଲରେଡ଼ି ଚୋରି ହେଇଯାଇଛି, ତାପରେ ଏମିତି ସବୁ ପ୍ରୋବ୍ଲେମ୍ ହେଇଛି। ମୋତେ ଆଜି ଘରୁ କଲ୍ ଆସିଥିଲା କି ତାର ଏମିତି ଚୋରି ହେଇଯାଇଛି। ମୁଁ ଏଇଠି ଟେନସନ୍ରେ ଅଛି, ଚୋରି ହେଇଯାଇଥିଲା, ବଟ୍ ସିଏ ତାଙ୍କ ଭିତରେ ମୁଁ ଯଦି ମୋ ଭାଇନାଙ୍କୁ କ'ଣ ଫୋନ୍ କରି କହୁଛି, ସିଏ ମୋତେ କହୁଛି ତୁ କିଛି ଜାଣିନୁ, ତୁ କିଛି ଇଏ ନାହିଁ ସିଏ ନାହିଁ। ହଁ ସେଟ୍ ମାନେ କିଛି ଗୋଟେ ଲିମିଟ୍ ଥାଏ ନା। ଏଇ ଭିଡ଼ିଓଟା ମୁଁ ଜାଣିଛି 100% ସିଓର କି ଏଇ ଭିଡ଼ିଓଟା ନେଇକି ବି ତା କୁଆଡ଼େ କ'ଣ କାହାକୁ ଦେଖେଇବେ, ଆଉ ଯେଉଁମାନେ ବି ଦେଖୁଛ, ପର୍ଟିକୁଲାର ନାଁ ମେନସନ୍ କରିବିନି। ଓକେ, କାହିଁକିନା ସେ ଭିଡ଼ିଓ ସେ ଡେଲି ଦେଖୁଛନ୍ତି, ମୁଁ କ'ଣ ବ୍ଲଗ୍ କଲି, କ'ଣ ଭିଡ଼ିଓ କଲି, କ'ଣ ଇଏ କଲି, ଏକ୍ସେଟ୍ରା ଏକ୍ସେଟ୍ରା ନେଇକି କାହା ମାଆକୁ, କାହା ଝିଅକୁ, କାହା ଇଏକୁ, ମନ ଇଚ୍ଛା ଯାହାକୁ ମାନେ ତାକୁ ପକାଇ ଦେଉଛନ୍ତି। ପକାଉନାହାନ୍ତି କି ନେଇକିନା ଭାଇକି ପଠେଇ ଦେଇଥିବେ, ନହେଲେ କାହା ମାଆକୁ ପଠେଇ ଦେଇଥିବେ, ତାପରେ ବାପାକୁ ପଠେଇ ଦେଇଥିବେ, ଝିଅ ଏମିତି କରୁଛି, ଝିଅ ସେମିତି କରୁଛି, ଝିଅ ସେମିତି କରୁଛି। ଓକେ, ତ ସେଇଟାକୁ ବନ୍ଦ କର। ଆଉ ମୁଁ ତୁମ ସହିତ କିଛି କଥା ନାହିଁ, ଯେଉଁମାନଙ୍କର ମାଇଣ୍ଡ ମ୍ୟାଚ୍ ନାହିଁ, ତୁମେ ଏଇନା ଗୋଟେ ଛୁଆ ବା କିଛି ଜାଣିନ, ମୁଁ ବି କିଛି ଜାଣିନି। ଓକେ, ଯେଉଁଟାକି ମୋତେ ଏପର୍ଯ୍ୟନ୍ତ ରିପ୍ଲାଏ ଆସୁଛି, ତୁ କିଛି ଜାଣିନୁ। ତ ତୁମେ ସବୁ ବି ନିଜ ଲିମିଟ୍ରେ କଥାବାର୍ତ୍ତା କର, ଠିକ୍ ଅଛି? ତ ଏମିତି ସବୁ ପ୍ରୋବ୍ଲେମ୍ ହେଲା। ମୁଁ ଯେତେବେଳେ ଗୋଟେ ପ୍ରୋବ୍ଲେମ୍ କହୁଛି, ମୋତେ କହୁଛନ୍ତି ତୁ କିଛି ଜାଣୁନୁ, ତୁ ଏଟା ଏଟା ମନ ଇଚ୍ଛା କହିଦେଉଛନ୍ତି। ଝିଅଟେ ହେଇଛି ବାହାର ରହି କ'ଣ କରିବ, ଝିଅଟେ ହେଇଛି ଏମିତି କରିବ, ଝିଅଟେ ହେଇଛି ସେମିତି କରିବ। ବାହାରକୁ ଆସିବା ପୂର୍ବରୁ 18 ଥର ମୋ ନାଁରେ କମ୍ପ୍ଲେନ୍ ଦିଆହେଇଥିବ, ଝିଅଟା ଏମିତି କରୁଛି, ଝିଅ ସେମିତି କରୁନି, ଆସିକି ମୋତେ ଗୋଟେ ଥର ଦେଖା କରିପାରିଲାନି। ସୋ ମେନି ଥିଙ୍ଗସ୍ ଆର୍, ମତଲବ ଏମିତି ସବୁ କୁହାହେଉଛି ଗୋଟେ ଝିଅ ନାଁରେ। ଖରାପ ଲାଗୁନି ଟିକେ? ତମେ କ'ଣ ତ ସେମିତି ନାହିଁ, ଗୋଟେ ପ୍ରୋବ୍ଲେମ୍ ସରିନଥିଲା ଆଉ ଗୋଟେ ପ୍ରୋବ୍ଲେମ୍। ଯେତେବେଳେ ମୋ ବାପା ମୋତେ ଟେନସନ୍ ନେଇ କହିଲେ କି ଝିଅ ଏମିତି ଏମିତି ହେଉଛି, ଏମିତି ପ୍ରୋବ୍ଲେମ୍ ହେଇଛି ବୋଲି, ମୁଁ ସିରିୟସ୍ ନେଇଗଲି। ବଟ୍ ମୁଁ ଯେତେବେଳେ ସିରିୟସଲି ଗୋଟେ କଥା କହୁଛନ୍ତି, ସେଠି ମଜାକ ବନେଇ ଦେଉଛନ୍ତି। ହାଉ ସୁଇଟ୍। ଲାଇଫ୍ରେ ଯେତିକି ନେବା କଥା ସେତିକି, କାହାକୁ ସିରିୟସ୍ ନେବା କଥା ନୁହଁ। ଭଲ କଥା ଏଇଟା। ମୋତେ ବି ମୋ ପାଖକୁ ବି ଗୋଟେ ଆସିଛି ଗୋଟେ ଲେସନ୍। ସବୁ ପ୍ରୋବ୍ଲେମ୍, ସବୁ କଥାରୁ ଗୋଟେ ଲେସନ୍ ମିଳେ କି ଶୁଣ ସବୁ, ବୁଝ ସବୁ, କିନ୍ତୁ କରେନି କିଛି। ଆଜିକାଲିକା ମାଇଣ୍ଡ ଯେଉଁଟାକି ମାନେ ଚାଲିଛି ଏବେ। ତ ମୁଁ କ'ଣ ଏତେ ଟେନସନ୍ ନେବି, ମୁଁ କ'ଣ ପାଇଁ ଷ୍ଟ୍ରେସ୍ ନେବି? ମୋ ଯଦି ଏତେ କଥା ହେଉଛି ପଛରେ, ମୋର ତ କିଛି ଟେନସନ୍ ନେବାର ନାହିଁ। ଭୁବନେଶ୍ୱରରେ ଅଛି, ଠିକ୍ ଅଛି। ଆଉ କହୁଛନ୍ତି ଯାଇକି ଏଟା କରୁଛୁ, ତୁ ଯାଇକି ସେଟା କରୁଛୁ। ଭାଇ, ଲିମିଟ୍ ରଖ ନା କଥାବାର୍ତ୍ତାରେ। ଯେଉଁଟାକି ମୁଁ ମୁହଁରେ କହିପାରୁନି, ସେଇଟା ଭିଡ଼ିଓ ଜରିଆରେ କହୁଛି କି ଏମିତି ଏମିତି କରନି, ଏମିତି କିଏ କାହାକୁ ଭିଡ଼ିଓ, କିଏ କାହାକୁ ସେଣ୍ଡ କରନି, ଏମିତି ହେଉଛି, ସେ ସେମିତି ହେଉଛି, ଏମିତି ଡ୍ୟାନ୍ସ କରୁଛି। ଏ ମୋ ପର୍ସନାଲି ନା, ମୁଁ ମୋର ଯେମିତି କଲି, ଆଉ ମୋ ପୁରା ଅଛି, ମୁଁ କ'ଣ କରୁଛି ସେଇଟା ମୁଁ ଜାଣିଛି। ଆଉ କିଛି ଖରାପ ପିଲା ତ କେତେ କ'ଣ ଖରାପ କାମ କରୁଛନ୍ତି, ତାକୁ ନା ମଜା କରୁନି, ଭଲ ଭିଡ଼ିଓ କରୁଛି, କାହାର ମା ଇଜ୍ଜତ ନେଇକି ତଳେ ପକଉନି। ଓକେ, ତ ସେ ବିଷୟରେ ଛାଡ଼ କଥାବାର୍ତ୍ତା। ମୋବାଇଲ ତାର ଚୋରି ହେଇଯାଇଛି। ଆଉ ଏଇକି ମୁଁ ସମସ୍ତଙ୍କୁ କହୁଛି କି ଫୋନ୍ରେ କିଛି ଗୋଟେ ଆପ୍ ଅଛି, ଯେଉଁଟାକି ମୁଁ ସେ ଭିଡ଼ିଓରେ କାଲି କେବେ ଗୋଟେ ଆଣିବି। ସେଇ ଆପ୍ ୟୁଜ୍ କରନ୍ତୁ, ଯେଉଁଟାକି ଇଜିରେ ମୋବାଇଲ ଟ୍ରାକ୍ ହେଇଯିବ। ଆଉ ଗୋଟେ ସିଷ୍ଟମ୍ ଅଛି ମୋବାଇଲରେ, ଯେଉଁଟାକି ତମେ ସେଟାକୁ ମାନେ ଆକ୍ଟିଭ୍ ରଖିଲା ମାନେ ତୁମ ମୋବାଇଲ ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ ହେବନି। ସେ ଟ୍ରାଏ କରୁଥିବ, ବଟ୍ ସେଟା ସୁଇଚ୍ ଅଫ୍ ହୁଏନି ଆଉ ସିମ୍ ବି ଆକ୍ଟିଭ୍ ରହେ। ଆଉ ଆମର ସେଇଟା ଯେଉଁ ମୋବାଇଲରେ ଆମର ସିମ୍ରେ ହିଁ ଥାଏ ମେ ବି ଜିପିଏସ୍ଟା ତ କି ମୋବାଇଲରେ, ସେଇଟା ତ ମୁଁ କ୍ଲାରିଫାଇ ନୁହଁ, ବଟ୍ ସେଟାକୁ ଅନ୍ ମାନେ କିଛି ଟାଇମ୍ ପାଇଁ ତା ଭିତରେ ଯଦି ମାନେ ଗୋଟେ ଜିନିଷ ହଜୁଛି, ଘଣ୍ଟେ ଭିତରେ ତାକୁ କିଛି କରି ହେଇଯାଇପାରିବ। ତ ସେମିତି କିଛି ଆପ୍କୁ ମୁଁ ନିଶ୍ଚୟ ଆଣିବି। ମୋର ଆକ୍ଚୁଆଲି ମୋ ମୋବାଇଲରେ ବି ଅଛି ସେଇଟା। ତ ସେଇଟା କେମିତି ତା ସିଷ୍ଟମ୍, କେମିତି ତା ଇଏ, ତା ପାଇଁ ମୋତେ କିଛି ଭିଡ଼ିଓ ଦରକାର, ମାନେ କିଛି ଟାଇମ୍ ଦରକାର, କାହିଁକିନା ମୋର ହୋଲ୍ ଡେ ଷ୍ଟାର୍ଟ ଯେମିତି ହେଉଛି, ଏଣ୍ଡ ବି ସେମିତି ହେଇଯାଉଛି। ମୋତେ ଟାଇମ୍ ବି ଜଣାପଡ଼ୁନି ମୋ ଟାଇମ୍ କ'ଣ। ତ ଛାଡ଼, ଯାହା ହେଲା ହେଲା। ତାପରେ ବି ଏମିତି ସବୁ ପ୍ରୋବ୍ଲେମ୍ ହେଇଗଲା ସଡ଼ନଲି। ଆଉ ମୋତେ ଯେତେବେଳେ ଟେନସନ୍ କହିଲେ ମୁଁ ବି, ଯେଉଁଟାକି ମୋତେ କିଏ ଟେନସନ୍ରେ କଲେ କି ମୁଁ ଏଠି ଏମିତି ଟେନସନ୍ରେ ଅଛି, ମୁଁ ଏମିତି ଟେନସନ୍ରେ ଅଛି, ମୋ ଆଗରେ କିଏ ବି ଗୋଟେ କହିବ କାନ୍ଦୁଛି ବୋଲି, ସେସବୁ ନୁହଁ। ଓକେ, ତ ମୁଁ ଯଦି ସେଇଟାକୁ ରିଅଲାଇଜ୍ କରିକି ମୁଁ କିଛି କହୁଛି, ମୋତେ ଓଲଟା ଆନ୍ସର୍ ମିଳୁଛି, ତାହେଲେ ମୁଁ କ'ଣ ପାଇଁ କହିବି? ମୋର କ'ଣ ବି ଭାସି ଯାଉଛି, କାହା ଫୋନ୍ ହଜିଲା, କାହାର କ'ଣ ହେଲା, କାହା ଆକାଉଣ୍ଟରୁ ପଇସା ପଳେଇଲା, ମୋର ତ କିଛି ଲେନଦେନ ନାହିଁ ନା। ବାସ୍ ମୁଁ କହିଲି କି କାଳେ ମୋ ଦ୍ୱାରା କିଛି ଗୋଟେ ହେଇପାରିବ, ତ ସେଥିପାଇଁ ମୁଁ କିଛି କହିଲି। ଫିର୍ ବି କହୁଛନ୍ତି, ତୁ କ'ଣ ଜାଣିପାରିବୁ, ତୁ କ'ଣ ଇଏ କରିପାରିବୁ। ଭାଇ, ତାପରେ କ'ଣ ଆନ୍ସର୍ ଦେବି ମୁଁ? ସେଇଟା ନିଜେ ନିଜେ ବି ରିଅଲାଇଜ୍ କରିବା କଥା, ବଟ୍ ରିଅଲାଇଜ୍ ନାହିଁ। ତାପରେ ବି ମୁଁ ଦେଖିଲି ଏବେ ଯଦି ମୋବାଇଲଟା ହଜିଯାଇଛି, ପାଖାପାଖି 2 ଦିନ ହେଇଗଲାଣି, ଏବେ ବି ତାଙ୍କ ମଧ୍ୟରେ ବି କିଛି ଷ୍ଟ୍ରେସ୍ ନାହିଁ କି କ'ଣ ହେଇଯାଇଛି। ଆଉ ବାସ୍ କଣ୍ଟ୍ରୋଲ୍। ମୁଁ କାହିଁକି ଏତେ ଟେନସନ୍ ହେଉଛି? ମୋ ମନରେ ବି କ'ଣ ଅଛି? ମୁଁ କାହିଁ କାହା ପାଇଁ ସିରିୟସ୍ ହେବି? ସିରିୟସନେସ୍ କ'ଣ ପାଇଁ? ଯିଏ ମୋତେ ସିରିୟସ୍ ନେଉନାହାନ୍ତି। କଥା କହିଲେ କଥା ବଢ଼ିବ, ସେସବୁ ନୁହଁ। ବାସ୍ ମୁଁ ଖାଲି ଏଇ ଭିଡ଼ିଓରେ ଏତିକି ଜଣେଇବି କି ଯେଉଁମାନେ ବି ବାହାରେ ରହୁଛ, ଇଣ୍ଡିଆ କିଛି ଗୋଟେ ବାହାରେ, କିଛି କେୟାରଫୁଲ୍ ରୁହ। ଆଉ ପ୍ରାୟ ଜାଗାରେ ତ ସିସିଟିଭି ଅଲରେଡ଼ି ଫିକ୍ସ ରହିଲାଣି, କିନ୍ତୁ ଗୋଟେ ଗୋଟେ ଜାଗାରେ ଯେଉଁଟାକି ସିସିଟିଭି ୟାର କ'ଣ ଅଛି ମୁଁ ଜାଣିନି, ସିସିଟିଭି କ'ଣ ଅଛି, ସିସିଟିଭି ଆକ୍ଟିଭ୍ ଥିଲା କି ଡିଆକ୍ଟିଭ୍ ଥିଲା କି କ'ଣ ଥିଲା, ସେ ଟେନସନ୍ ମୁଁ ଜାଣିନି। ତ ଏମିତି ହେଇଗଲା ସଡ଼ନଲି। ସେଟା ବି ଆମେ ଯେଉଁ ଜିନିଷଟା ହେବାର ଥିବ, ସେଟା ତ ମାନେ କିଛି ଗୋଟେ ଇଏ ନୁହଁ ନା, ଆମେ ତାକୁ ଡାଇରେକ୍ଟ କେମିତି ଦୋଷୀ କରିଦେବା କି ଇଏ କ'ଣ ଦୋଷ କରିଛି, କିଛି ଭୁଲ। ତ ଏମିତି ହେଇଯାଏ ବେଳେବେଳେ। କାଲି ତା ସହିତ ହେଇଛି, କାଲି ମୋ ସହିତ ହେବନି ବୋଲି ମାନେ କ'ଣ? ସେମିତି ବି ଠିକ୍ ଠିକଣା ନାହିଁ। ମୁଁ ବି ତାଙ୍କୁ କହିଦେବି କି ଏମିତି କ'ଣ କରିବି, ମୋତେ ତ ଏପଟ ସେପଟ କହୁଛନ୍ତି, ମୁଁ ବି ଏପଟ ସେପଟ ଶୁଣୁଛି, ଆଉ ମୁଁ କ'ଣ ରିପ୍ଲାଏ ଦେଇପାରିବି? ତ ମୁଁ ବି ଟିକେ ଟାର୍ନ କରି କହିଦେଇଛି। ମୋର ବି ଭୁଲ ଅଛି, ମାନୁଛି, କିନ୍ତୁ ତା ବୋଲି ସବୁବେଳେ ଏମିତି ଜଣକୁ ନର୍ମାଲ୍ ତୁମେ ନେବା କଥା ନୁହଁ। ମୁଁ ତୁମକୁ ପ୍ରୋବ୍ଲେମଟା କହିଲି, ତୁମେ ମୋତେ ଓଲଟା ଏପଟ ସେପଟ କରୁଛ। ଓକେ, ତାପରେ ମୋ ପଛରେ କଥା ହେଉଛନ୍ତି କି ଏମିତି ଝିଅ ଏମିତି କରିଦେବ, ସେ ସେମିତି କରିଦେବ, ଏମିତି ଯାହା ବି କଥା ହେଉଛନ୍ତି କଥା ହେଉଛନ୍ତି, ଛାଡ଼ନ୍ତୁ। ତାଙ୍କ କଥା ତାଙ୍କ ବାଟରେ ରଖନ୍ତୁ, ଆମ କଥା ଆମ ବାଟରେ ରଖିବା। ତ ମୋବାଇଲ କେୟାରଫୁଲ୍ ରଖନ୍ତୁ, ହ୍ୟାଣ୍ଡେଲ୍ ରଖନ୍ତୁ। ଆଉ ତାକୁ ପ୍ରାୟ ଟାଇମ୍ ଯଦି ବି ଆପଣ କିଛି ମୋବାଇଲରେ କାମ ନାହିଁ, ଘରେ ରଖି ଗୋଟେ ଛୋଟ କିପ୍ୟାଡ଼୍ ମୋବାଇଲଟେ ନେଇକି ଯାଆନ୍ତୁ, 1000 1500 ଭଳିଆ। ସେ ଯାଉ ପଛେ, ଯୁଆଡ଼େ ଯାଉଛି ଯାଉ। ହଁ, ହ୍ୟାଣ୍ଡସେଟ୍ କିଏ ନେବେନି, ସ୍ମାର୍ଟଫୋନ୍ ହିଁ ନିଅନ୍ତି। ଆଉ ଗୋଟେ 3 ମାସର ବୋଧେ ଥିଲା ଫୋନ୍। ଟେନସନ୍ରେ ଭାଇ, ମୁଁ ଗୋଟେ ଏକ୍ଜାମ୍ ଦେଉଥିଲି, ମୋ ଏକ୍ଜାମ୍ ମଝିରୁ କଲ୍ ଆସିଲା, ମାନେ ମୋ ଏକ୍ଜାମ୍ ବି ବନ୍ଦ ହେଇଗଲା। ଅନଲାଇନ୍ରେ ବାସ୍ ଗୋଟେ ଦେଖୁଥିଲି ମୋ ସ୍କୋର୍ କେତେ କ'ଣ ରହୁଛି, କ'ଣ ଏକ୍ଜାମ୍ କ'ଣ କେମିତି ରହୁଛି। ତ ସେଥିପାଇଁ ଏତେ ଟେନସନ୍ରେ ଥାଇକି ଆଉ ମୁଁ ଯେତେବେଳେ ଟେନସନ୍ ହେଇକି ଫୋନ୍ କରୁଛି, ଏମିତି ଏମିତି କରିବା, ଏମିତି ଗୋଟେ କ'ଣ ଅଛି, ତାଙ୍କର କିଛି ରିଆକ୍ସନ୍ ନାହିଁ, ନୋ ରିଆକ୍ସନ୍। କ'ଣ କରିବା? ହେଇ ତ ସାରିଛି, ହେଇ ତ ସାରିଛି, ଆଉ କିଛି ଲାଭ ନାହିଁ କରିକି। ଛାଡ଼, ତାଙ୍କ ଭିତରେ ତାପରେ ରିଅଲାଇଜ୍ ବି କିଛି ନାହିଁ କି ମୁଁ ଏଟା କହିକି ଏଟା କରୁଛି, ରିଅଲାଇଜ୍ ବି କିଛି ନାହିଁ। ତାପରେ ମୁଁ ଯଦି ବି କିଛି କହୁଛି, ମୋତେ କହୁଛନ୍ତି ଛୋଟ ପିଲା, କିଛି ଜାଣିପାରୁନ। ହଁ, ଅବଶ୍ୟ ମୁଁ ଛୋଟ ପିଲା, କିଛି ଜାଣିପାରୁନି ସବୁ। ମୋର ବି ଏତେ ମେଣ୍ଟାଲ୍ କଣ୍ଡିସନ୍ ଠିକ୍, ମାନେ ମେଣ୍ଟାଲ୍ ନୁହଁ, ଏତେ ଜାଣିବାର ବି ଶକ୍ତି ମୋର ନାହିଁ। ସେ ଅଛି, ବାହାରେ ଅଛି, ସିଏ ଜାଣୁଛି, ଘରେ ଜାଣୁଛନ୍ତି। ଓକେ, ତ ଯାହା ହେଲା ହେଲା। ଆଉ ଜିପିଏସ୍ର ମଡ଼େଲ୍ ସେଟା କେମିତି କ'ଣ କରିକି ଏଇଟା ମୁଁ ସିଓର ଗୋଟେ ଭିଡ଼ିଓରେ ଆଣିବି, କାହିଁକିନା ଯେଉଁଟା ବି ହେଉଛି ସେଟା କେଉଁ ଟାଇମ୍ରେ ବି କାହା ସହିତ ବି ହେଇପାରେ, କିମ୍ବା ମୋ ସହିତ ହେଇପାରେ କି ଆପଣଙ୍କ ସହିତ ହେଇପାରେ କି କାହା ସହିତ ବି ହେଇପାରେ। ୱେଟ୍ ୱେଟ୍, କଲ୍ ଆସିଲା।